ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 27 ଅଗଷ୍ଟ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଅଗଷ୍ଟ 27 ତାରିଖକୁ ଜାତୀୟ ପେଟ୍ରୋଲିୟମ ଦିବସ ଭାବେ ପାଳନ କରାଯାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଶିଳ୍ପ ସମସ୍ୟା ବିଷୟରେ ସଚେତନ ସୃଷ୍ଟି କରିବା ଏବଂ ଆମ ଜୀବନରେ ପେଟ୍ରୋଲିୟମ ସମ୍ପଦର ଗୁରୁତ୍ୱ ଏବଂ ପ୍ରଭାବକୁ ଚିହ୍ନିବା। ଏହା ଏହି ଅମୂଲ୍ୟ ପ୍ରାକୃତିକ ସମ୍ପଦକୁ ସମ୍ମାନ ଜଣାଇବା ଏବଂ 21 ଶତାବ୍ଦୀର ମାନବତା, ଜାତୀୟ ସମ୍ପତ୍ତି ଏବଂ ଆମ ଜୀବନ ପାଇଁ କରିଥିବା ମହାନ ହିତକୁ ସମ୍ମାନ ଜଣାଇବା। ତୈଳ ଏବଂ ଗ୍ୟାସ୍ ବ୍ୟବସାୟରେ ଥିବା ଅନେକ ଲୋକ ଏହି କାର୍ଯ୍ୟକ୍ରମକୁ ସେମାନେ ସମ୍ମୁଖୀନ ହେଉଥିବା ଅସୁବିଧା ବିଷୟରେ କଥାବାର୍ତ୍ତା କରିବା ପାଇଁ ଏକ ମଞ୍ଚ ଭାବରେ ବ୍ୟବହାର କରନ୍ତି। 27 ଅଗଷ୍ଟ 1859 ମସିହାରେ ଜନ୍ମଗ୍ରହଣ କରିଥିଲେ ଦୋରାବଜୀ ଜେ ଟାଟା। 1875 ମସିହାରେ ବମ୍ବେ ପ୍ରିପାରେଟୋରୀ ସ୍କୁଲରେ ପାଠପଢ଼ା ସରିବା ପରେ ତାଙ୍କ ଦକ୍ଷ ଏବଂ ଅଭିଜ୍ଞ ପିତାଙ୍କ ମାର୍ଗଦର୍ଶନରେ ସେ ଭାରତୀୟ ଶିଳ୍ପ ଏବଂ ବାଣିଜ୍ୟରେ ବିପୁଳ ଅଭିଜ୍ଞତା ହାସଲ କରିଥିଲେ। ତେବେ ତାଙ୍କ ପିତା ଜାମସେଦଜୀ ଟାଟାଙ୍କ ମୃତ୍ୟୁ ପରେ ସେ ତାଙ୍କର ଅପୂର୍ଣ୍ଣ ସ୍ୱପ୍ନ ପୂରଣ କରିଥିଲେ। ଲୁହା ଖଣିର ଅଧିକାଂଶ ସର୍ଭେ ତାଙ୍କ ନିର୍ଦ୍ଦେଶନାରେ ସମାପ୍ତ ହୋଇଥିଲା। ସେ ଟାଟା ଗ୍ରୁପର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ ଏବଂ 1908ରୁ 1932 ପର୍ଯ୍ୟନ୍ତ ଏହାର ଅଧ୍ୟକ୍ଷତା କରିଥିଲେ। ଦୋରାବଜୀ ଟାଟା 1901 ମସିହାରେ ଭାରତରେ ପ୍ରଥମ ବଡ଼ ଲୁହା କାରଖାନାର ସ୍ଥାପନା କରିଥିଲେ ଏବଂ 1907 ମସିହାରେ ତାହା ଟାଟା ଷ୍ଟିଲ୍ କମ୍ପାନୀରେ ସଂଗଠିତ ହୋଇଥିଲା। ଟାଟା ପରିବାର ଭାରତରେ ବୈଷୟିକ ଶିକ୍ଷା ଏବଂ ବୈଜ୍ଞାନିକ ଗବେଷଣା ପାଇଁ ପାଣ୍ଠିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘରୋଇ ଉତ୍ସ ହୋଇପାରିଥିଲା। ହିନ୍ଦୀ ସିନେମାର ଜଣେ ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ଥିଲେ ମୁକେଶ ଚାନ୍ଦ ମାଥୁର। ସେ କେବଳ ମୁକେଶ ନାମରେ ଜଣାଶୁଣା ନଥିଲେ, ତାଙ୍କ ସ୍ୱର ତାଙ୍କର ପରିଚୟ ଥିଲା। ଦିନେ ସେ ତାଙ୍କ ଭଉଣୀଙ୍କ ବିବାହରେ ଗୀତ ଗାଇଥିଲେ। ସେଥିରେ ତାଙ୍କ ଭେଣେଇ ମୋତିଲାଲ ତାଙ୍କ ଗୀତ ଶୁଣି ତାଙ୍କର ବହୁତ ପ୍ରଶଂସା କରିବା ସହିତ ତାଙ୍କୁ ବମ୍ବେ ନେଇଯାଇଥିଲେ। 1959 ମସିହାରେ ସେ ଅନାରୀ ଚଳଚ୍ଚିତ୍ରରେ ଗୀତ ଗାଇଥିଲେ, ଯାହା ପାଇଁ ତାଙ୍କୁ ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଫିଲ୍ମଫେୟାର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏପରିକି 1974 ମସିହାରେ ମୁକେଶଙ୍କୁ ରଜନୀଗନ୍ଧା ଚଳଚ୍ଚିତ୍ରରେ ଗୀତ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ 27 ଅଗଷ୍ଟ 1976 ମସିହାରେ ମୁକେଶ ଚାନ୍ଦ ମାଥୁରଙ୍କର ଦେହାନ୍ତ ହୋଇଥିଲା। ହିନ୍ଦୀ ଚଳଚ୍ଚିତ୍ରର ଜଣେ ଲୋକପ୍ରିୟ ନିର୍ମାତା ଥିଲେ ହୃଷିକେଶ ମୁଖାର୍ଜୀ। ତେବେ ସେ ଅତି ଛୋଟ ବିଷୟ ଉପରେ ଗମ୍ଭୀର ଚଳଚ୍ଚିତ୍ର ନିର୍ମାଣ କରିବା ସତ୍ତ୍ୱେ ତାଙ୍କର ମନୋରଞ୍ଜନ ଦିଗକୁ କେବେ ଅଣଦେଖା କରିନଥିଲେ। ଏହି କାରଣରୁ ଆଶୀର୍ବାଦ, ଚୁପକେ ଚୁପକେ ଏବଂ ଆନନ୍ଦ ଭଳି ତାଙ୍କର ଚଳଚ୍ଚିତ୍ରଗୁଡ଼ିକ ଏବେ ବି ଦର୍ଶକ ଦେଖିବାକୁ ପସନ୍ଦ କରୁଛନ୍ତି। ହୃଷିକେଶ ମୁଖାର୍ଜୀଙ୍କ ଅଧିକାଂଶ ଚଳଚ୍ଚିତ୍ରଗୁଡ଼ିକ ପାରିବାରିକ କାହାଣୀ ଉପରେ ଆଧାରିତ ହେଉଥିଲା। ତେବେ ସେ ତାଙ୍କ କ୍ୟାରିୟରରେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ଏପରିକି ତାଙ୍କ ନିର୍ଦ୍ଦେଶନା ପାଇଁ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ 27 ଅଗଷ୍ଟ 2006 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।